ବ୍ରାହ୍ମଣର ମନ୍ତ୍ର ଉଚ୍ଚାରଣ ସହ କମ୍ପି ଉଠିଲା ବ୍ରହ୍ମପୁର ଦେଶୀ ବେହେରା ସାହିରେ ଥିବା ଦିନେଶଙ୍କ ଦାଣ୍ଡ ଦ୍ୱାର। ଗଣେଶ ମୂର୍ତ୍ତି ସମେତ ପୂଜା ସାମଗ୍ରୀ ନେଇ ଗଜାନନଙ୍କୁ ଆବାହନ କରିଥିଲେ ଦୀପିକା। ବୁଧବାର ଦେଶୀ ବେହେରା ସାହିରେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଇନ ବ୍ୟବସ୍ଥା ଉପରେ ଭରସା ଥିଲେ ବି କେଉଁଠି ନା କେଉଁଠି ଦୀପିକାଙ୍କୁ ଡରାଉଛି ଦିନେଶଙ୍କ ଦ୍ୱିତୀୟ ବିବାହ ଗୁମର ଖବର। ଖରା ବର୍ଷା ଦିନରାତି ଦିନେଶଙ୍କ ଦୁଆରେ ବସିଛନ୍ତି ଦୀପିକା। ଗଣେଶ ଚତୁର୍ଥୀ ଅବସରରେ ବିଘ୍ନ ଖଣ୍ଡନ ପାଇଁ ବିଘ୍ନରାଜଙ୍କ ଆବାହନ କରିଛନ୍ତି ଦୀପିକା। ଦୀର୍ଘଦିନ ବିତି ଯାଇଥିଲେ ସୁଦ୍ଧା ଦିନେଶଙ୍କ ଦେଖା ମିଳିନି। ବୋଧହୁଏ ପୁଅ ଏବଂ ଦୀପିକାଙ୍କୁ ଗ୍ରହଣ କରିବା ମୁଡ୍ରେ ନାହାନ୍ତି ଦିନେଶ। ବ୍ରହ୍ମପୁର ଦେଶୀ ବେହେରା ସାହି ଅଞ୍ଚଳର ଦୀପିକା ଦିନେଶଙ୍କ ଦଙ୍ଗଲର ନିଆଁ ଥମିବାର ନାଁ ନେଉନି। ନା ଦିନେଶ ଦୀପିକାଙ୍କୁ ସ୍ତ୍ରୀ ଭାବେ ସ୍ୱୀକାର କରୁଛନ୍ତି, ନା ଦୀପିକା ଧାରଣାରୁ ହଟିବାର ନାଁ ନେଉଛନ୍ତି। ଗତ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଚଣ୍ଡୀ ରୂପ ଧାରଣ କରିଥିଲେ ଦିନେଶଙ୍କ ମା। ଦାଣ୍ଡ ଦୁଆରୁ ଟେଣ୍ଟ ଭାଙ୍ଗିବା ସହ ପାଲ କାଢ଼ି ଫିଙ୍ଗି ଦେଇଥିଲେ। ଦୀପିକାଙ୍କୁ ବୋହୂ ଭାବେ ଗ୍ରହଣ କରିବାକୁ ରାଜି ନଥିବା ସଫା ସଫା ମନା କରିଦେଇଥିଲେ ଦିନେଶଙ୍କ ମା। ଯଦି ବୋହୂ ହେବାର ଇଚ୍ଛା ଥିଲା, ତେବେ କାହିଁକି ଦୀପିକା ପୁଅ ଦିନେଶ ନାଁରେ ରେପ୍ କେସ୍ ଦେଲା? ଏଭଳି ଅଭିଯୋଗ କରିଥିଲେ ଦିନେଶଙ୍କ ମା। ତେବେ ପୁଣି ଥରେ ଶୁଣି ନିଅନ୍ତୁ ପୂର୍ବରୁ କ'ଣ କହିଥିଲେ ଦିନେଶଙ୍କ ମା।
ଇଚ୍ଛା ଥିଲା ବୋହୂ ହେବାର, ଗୋଟେ ପୁଅକୁ ରେପ୍ କେସ୍ ଦେଇକି କାହିଁକି 4 ମାସ ଜେଲ୍ ରଖିଲା? ତାର କ୍ୟାରିୟର କ'ଣ ପାଇଁ ଖରାପ କଲା? ସେ MBA କରିବା ପିଲା, ତାର କ୍ୟାରିୟର ପୁରା ଲସ୍। ତାର କ୍ୟାରିୟର କିଏ ଦେବ? ଦେଖାଉଛନ୍ତି, କରୁଛନ୍ତି, ମୁଁ ସବୁ ଦେଖୁଛି। ଆଜି ବାଧ୍ୟ ହେଇକି ମୋର ସ୍ୱାମୀକି ଯେତେବେଳେ ଗାଳି କରିକି ବାର କଥା କହିଲେ, ମୁଁ ସେଥିପାଇଁ ଆଜି ବାହାରକୁ ଆସିବା ବାଧ୍ୟ ହେଲି। ଆମର ଯେଉଁ ଦାଣ୍ଡରେ ବସିଛନ୍ତି, ସେମାନେ କ'ଣ କୋର୍ଟର ଅର୍ଡ଼ର ନେଇ ବସିଛନ୍ତି? ସେ ଗୋଟେ ମୋତେ ପଏଣ୍ଟ ଦରକାର। ଆଉ ଆମର
ସିଏ କହୁଛନ୍ତି ସିଏ ଆପଣଙ୍କର ବୋହୂ, ଆପଣଙ୍କର ଗୋଟିଏ ନାତି ମଧ୍ୟ ରହିଛି। କ'ଣ କହିବେ ମ୍ୟାଡ଼ାମ୍ ଏସବୁ ଘଟଣା?
ମୋର ନାତି ବୋଉ, ମୁଁ ବୋଉ କରିକି ଆଣିନି, ସେ ବାହା ହେଇନି, ମୁଁ କିଛି କରିନି। ତା ଆପଣମାନେ ଦେଖୁଛନ୍ତି, ଆମ ଲୋକ ବି ଆପଣମାନେ ଖୋଜିକି କାଢ଼ିଥିବେ, ଆମେ ଲୋକ କେମିତି ଭଲ କେମିତି ମନ୍ଦ କେମିତି। ଆଉ ସବୁବେଳେ ଯଦି ଏ ନାଟ ଚାଲିବ, ଏତେ ଇଚ୍ଛା ଥିଲା ବୋଉ ହେବାର, ଗୋଟେ ପୁଅକୁ ରେପ୍ କେସ୍ ଦେଇକି କାହିଁକି 4 ମାସ ଜେଲ୍ ରଖିଲା? ତାର କ୍ୟାରିୟର କ'ଣ ପାଇଁ ଖରାପ କଲା? ସେ MBA କରିବା ପିଲା, ତାର କ୍ୟାରିୟର ପୁରା ଲସ୍। ତାର କ୍ୟାରିୟର କିଏ ଦେବ? ଘଟଣା କିଛି ନାହିଁ। କାଲି ରାତିର ବାଇଟଟା ମୁଁ ଆଜି ଦେଖିଲି। ସିଏ ମୋର ସ୍ୱାମୀକି ମାନେ ପ୍ରମିଳା ମ୍ୟାଡ଼ାମ୍ ଆଉ ଇଏ ଦୀପିକା, ଏ ଦୁଇ ଜଣ ଯାକ ବହୁତ ଖରାପ ଖରାପ କଥା କହୁଥିଲେ। ସେମାନେ ତାଙ୍କ ମୋ ସ୍ୱାମୀ ପୁଣି 5ଟା 10ଟା ଲେଖେ ସ୍ତ୍ରୀ ରଖିଛନ୍ତି, ଇଏ କରିଛନ୍ତି। ମୋ ପୁଅର ଫଟୋ ଦେଖାଉଛନ୍ତି, ସାନ ପୁଅର ଫଟୋ। ସେ ମୋ ସାନ ପୁଅ କ'ଣ କଲା, ମୋ ସ୍ୱାମୀ କ'ଣ କଲା, ମୁଁ କ'ଣ କଲି କୁହନ୍ତୁ? ଆପଣମାନେ ଆମକୁ ନ୍ୟାୟ ଦିଅନ୍ତୁ। ଏଇଟା ଆମର 3 ବର୍ଷ ହେଇଗଲା ପାଖାପାଖି, ମୁଁ ପୁରା ଡେଟ୍ଟା ଠିକ୍ ସେ ମନେ ନାହିଁ ମୋର, 3 ବର୍ଷ ହେଇଗଲା। ହଁ, ମୋର ଭାଇ ମୁଁ କେମିତି ଦେବି? ବାପାର ପରିଚୟ ମୁଁ କେମିତି ଦେବି? ମୁଁ ତ ଦେଇପାରିବିନି ନା। କୋର୍ଟ ଯାହା ରାୟ ଦେବେ ସେଇଟା ହିଁ ପ୍ଲସ୍। ଆଉ ମୋ ପିଣ୍ଡାରେ ବସିକି ମୋ ଘର ଲୋକକୁ ହାରାସମେଣ୍ଟ କଲେ ମୁଁ ଶୁଣିବାର ନାହିଁ। ମୋର ସ୍ୱାମୀ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ, ମୋ ଶାଶୁ ଶ୍ୱଶୁର ପେସେଣ୍ଟ, ମୁଁ କାହାକୁ ଦେଖିବି? ମୋତେ ଆଜି ରୋଡ଼ରେ ଆଣି ଠିଆ କରିଦେଲ, ଆମ ଘର ଫ୍ୟାମିଲିକି ପୁରା ନା ବଦନାମ କରିଦେଲ। ଆଜି ବାଧ୍ୟ ହେଇକି ମୁଁ ଆସିଲି ବାହାରକୁ।
ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।